ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାରା ଭାରତବର୍ଷ ଆଜାଦି ପାଇଲା ଆଜିକି 75 ବର୍ଷ ହେବ। ଜାତିର ଜନକ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଠୁ ଆରମ୍ଭ କରି ଭଗତ ସିଂଙ୍କ ପର୍ଯ୍ୟନ୍ତ ଯେଉଁମାନେ ଆଜାଦି ଆନ୍ଦୋଳନରେ ଝାସ ଦେଇଥିଲେ, ଆଜି ଦିନରେ କିପରି ଭାବରେ ଭାରତବର୍ଷର ଆଜାଦି ଭାରତବର୍ଷର ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପ କଳକାରଖାନା ନରେନ୍ଦ୍ର ମୋଦି ବିକି ଦେଉଛି ଆଦାନୀ ଆମ୍ବାନୀ କର୍ପୋରେଟ୍ କମ୍ପାନୀକୁ। ଦରଦାମ ବଢ଼ୁଛି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ହେଉଛି। ତାର ପ୍ରତିବାଦରେ ଭାରତବର୍ଷରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି 48 ଘଣ୍ଟା ଧରି ରାଷ୍ଟ୍ରୀୟ ସ୍ତରରେ ଇଏ ଧର୍ମଘଟ ଭାରତ ବନ୍ଦରେ ପରିଣତ ହେଇଛି। ଏକୁ ସଫଳ କରିବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଆସନ୍ତାକାଲି ପୁଣି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ସମସ୍ତ ଗାଡ଼ି ମଟର, ଅଫିସ ଦପ୍ତର, ଦୋକାନ ବଜାର ସବୁ ବନ୍ଦ ରହିବ। ମେଡ଼ିକାଲ ଏବଂ ମେଡ଼ିସିନ, କ୍ଷୀର, ପିଇବା ପାଣି, ସମ୍ବାଦ ସରବରାହ ସଂସ୍ଥା ଏବଂ ପରୀକ୍ଷାର୍ଥୀ, ରୋଗୀ ଏମାନଙ୍କ ପାଇଁ ବନ୍ଦ ଆପ୍ଲିକେବୁଲ୍ ନୁହଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।